ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ରେଙ୍ଗାଲି ଥାନାରେ ଗତକାଲି ଆମ ପୋଲିସ ସମିତି ପକ୍ଷରୁ ଏକ ବୈଠକ ଭାରପ୍ରାପ୍ତ ଥାନା ଅଧିକାରୀ ଡାନିଏଲ କେକୋଟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ବୈଠକରେ ଆମ ପୋଲିସ ସମିତିର ସଦସ୍ୟମାନଙ୍କ ଉପସ୍ଥିତିରେ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଓ ଦୁର୍ଗାପୂଜା ଆସୁଥିବା ଯୋଗୁଁ ଏହାକୁ କିପରି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ ସେ ନେଇ ସର୍ବସାଧାରଣଙ୍କୁ ସଚେତନ କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ଆମ ପୋଲିସ ସମିତିର ସଦସ୍ୟମାନଙ୍କୁ ମୁଖ୍ୟ ଭୂମିକା ନେଇ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଥାନା ଅଧିକାରୀ ଶ୍ରୀ କେକଟ୍ଟା ଆହ୍ୱାନ କରିଥିଲେ। ଦୁର୍ଗାପୂଜା ଉପଲକ୍ଷେ ବିଭିନ୍ନ ପ୍ରକାରର ଯାନିଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ଯୋଗୁଁ ଯେପରି ଏହି ସମୟରେ ଜନସାଧାରଣ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସମ୍ମୁଖୀନ ନ ହୋଇ ନିଜ ନିଜ ମଧ୍ୟରେ ମାତୃଭାବ ରକ୍ଷା କରି ଏହି ପର୍ବମାନଙ୍କୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହ ଜନସାଧାରଣଙ୍କୁ ସଚେତନ ଜାଗ୍ରତ କରିବା ପାଇଁ ସମିତିରମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଆମ ପୋଲିସ ସମିତି ସଦସ୍ୟମାନଙ୍କ ମଧ୍ୟରେ ଦେବଦତ୍ତ ନାଥ, ରାଜକୁମାର ପ୍ରଧାନ, ସଦାନନ୍ଦ ଧରୁଆ, ସୁଭାଷ ବାରିକ, ରୁଦ୍ରାକ୍ଷ ବିଶ୍ୱାଳ, ପ୍ରଶାନ୍ତ ପ୍ରଧାନ, ଚୈତନ୍ୟ ବାରିକ ତଥା ରେଙ୍ଗାଲି ପୋଲିସ ପ୍ରଶାସନ ପକ୍ଷରୁ SI Jagdish Jena, Bijay Kumar Pradhan, Prahlad Pradhan, Biji Patnaik, constable Sudhamayee Panigrahi, Tapaswini Buda ଉପସ୍ଥିତ ଥିଲେ। ଲଖନପୁର ଝାରସୁଗୁଡ଼ାରୁ ମହେନ୍ଦ୍ର କୁମାର ସାଏଙ୍କ ରିପୋର୍ଟ, ଚେତନା ମିଡିଆ।